ଜନ୍ମାନ୍ଧକୁ ରୂପସ୍ୱପ୍ନ ହୁଏ ନାହିଁ। ତାକୁ ଇନ୍ଦ୍ରଧନୁର ସାତରଙ୍ଗ ବିଷୟରେ ବୁଝାଅ, ସେ ବିଷୟରେ ତାର କୌଣସି ଧାରଣା ହେବ ନାହିଁ, ସବୁ ନିଷ୍ଫଳ ହିଁ ହେବ। ଜଣେ ଜନ୍ମାନ୍ଧ ବାହ୍ୟ ଦୁନିଆକୁ ଶବ୍ଦ ଓ ସ୍ପର୍ଶ ମାଧ୍ୟମରେ ଅନୁଭବ କରେ। ତା ପାଇଁ ଶବ୍ଦ ହୋଇଯାଏ ତାର ଚକ୍ଷୁ। ସେ ପାଦ ଶବ୍ଦରେ ଅନ୍ୟମାନଙ୍କର ଉପସ୍ଥିତିକୁ ବାରିପାରେ। ସ୍ପର୍ଶ କରି ବସ୍ତୁର ଗୁଣ ଧର୍ମ ବିଷୟରେ କହିଦେଇପାରେ। କିନ୍ତୁ ମୂକ ପାଇଁ ଭାଷା ଓ ବଧିର ପାଇଁ ଶବ୍ଦର କୌଣସି ପ୍ରୟୋଜନ ନାହିଁ। ମୂକ କିପରି କଥାବାର୍ତ୍ତା କରେ, ବଧିର କିଭଳି ଶୁଣେ, ଯିଏ ଅନ୍ଧ ମୂକ ବଧିର ସେ ଦୁନିଆକୁ କିଭଳି ଶୁଣେ, ଦେଖେ ଓ ଭାବର ଆଦାନ ପ୍ରଦାନ କରିଥାଏ। ଗଭୀର ଭାବରେ ଅନୁଧ୍ୟାନ କଲେ ସ୍ପଷ୍ଟ ଅବବୋଧ ହୁଏ ଯେ ପଞ୍ଚେନ୍ଦ୍ରିୟ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଓ ତ୍ୱକ୍ ବା ଚର୍ମ ଏସବୁ କେବଳ ସମ୍ବାଦ ବାହକ। ଏସବୁ ବ୍ୟତିରେକ ମଧ୍ୟ ଅନ୍ୟ ଏକ ସତ୍ତା ଅଛି, ଯାହା ମାଧ୍ୟମରେ ସୂକ୍ଷ୍ମର ସବୁକିଛି ଅନୁଭବକୁ ସେ ଠଉରାଇଥାଏ। ସେ ହେଉଛି ଅନ୍ତଃକରଣ। ଏସବୁର ଅନ୍ତରାଳରେ ପ୍ରଚ୍ଛନ୍ନ ଭାବରେ ରହି କାର୍ଯ୍ୟ କରୁଥିବା ମନଚକ୍ଷୁ।